ଆଜି ଆପଣ ନୀଳଗିରିରେ ପ୍ରଚାର କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଲୋକଙ୍କ ମୁଡ୍ କେମିତି ଅଛି?
କରୁଣା ନନା ଏବଂ ରଞ୍ଜିତା, ଦୁଇ ରଞ୍ଜିତା ଭଉଣୀ, କମଲ ଭାଇ, ସମସ୍ତଙ୍କୁ ଆଜିକାର ଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଶୁଭଙ୍କର ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଯେଉଁ ପତ୍ରକାର ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ ଯାଉଛି।
ସବୁଆଡ଼େ ଲୋକଙ୍କର ମୁଡ୍ ବଡ଼ ଉତ୍ସାହପ୍ରଦ ଅଛି। ଲୋକ ଏଥର ବିଜେଡ଼ିକୁ ଧରାଶାୟୀ କରିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ଆସିବ, କେନ୍ଦ୍ରରେ 400 ପାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦିଜୀଙ୍କର ବିକାଶ ଧାରାକୁ ଓଡ଼ିଶାରେ ଆଣିବା ପାଇଁ ଓଡ଼ିଶା ବ୍ୟଗ୍ର ଅଛନ୍ତି। 25 ବର୍ଷର ଦୁର୍ନୀତିଯୁକ୍ତ ଭ୍ରଷ୍ଟାଚାରପୂର୍ଣ୍ଣ କୁଶାସନକୁ ସମାପ୍ତ କରିବା ପାଇଁ ଲୋକମାନେ ସଂକଳ୍ପବଦ୍ଧ ଅଛନ୍ତି।
ବୋଲ ଭାଇ, ଭାରତ ମାତା କି, ଭାରତ ମାତା କି, ଭାରତ।
ପ୍ରଚାର 2-3 ଦିନ ଆମେ ଆରମ୍ଭ କଲୁଣି, ଆଉ ନଅଟି ଜଳେଶ୍ୱର ଇତ୍ୟାଦିରେ ହେଇଛି।
ସଭା ସାଙ୍ଗ ହେଲା। ସମସ୍ତ ମାଉସୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ଲାଇନରେ ଯାଇ ସମସ୍ତେ ଖାଦ୍ୟ ଭୋଜନ କରି ତାପରେ ଘରକୁ ଯିବେ।
ନୀଳଗିରି ଆମେ ବିପୁଳ ଭୋଟରେ ଜିତିବୁ, ଏମଏଲଏ ଏମପି ଉଭୟ।
ଲେଖାଶ୍ରୀ କହିଛନ୍ତି ଆପଣଙ୍କ ଲେଟ୍ରୁ କିଛି 22 21 କୋଟି ଟଙ୍କା ବାକି ରହିଯାଇଛି।
ମହିଳାମାନଙ୍କର ଗୋଟେ ଅଲଗା ଲାଇନ ହଉ, ପୁରୁଷ ଲୋକମାନେ ଗୋଟେ ଲାଇନ କରନ୍ତୁ, ଦୁଇଟା ଲାଇନରେ ଖାଦ୍ୟ ପରିବେଷଣ କରାଯାଉ ଏବଂ ମହିଳାମାନେ ବହୁତ ସମୟ ଧରି ଉପସ୍ଥିତ ରହିବେ।
ଲେଖାଶ୍ରୀଙ୍କ ଉପରେ ମୋତେ ଦୟା ଲାଗୁଛି, ଜଣେ ଏମପି କ୍ୟାଣ୍ଡିଡେଟ୍ ସେପରି ହାସ୍ୟାସ୍ପଦ କଥା କହୁଛନ୍ତି। ପ୍ରଥମ କଥା ହେଉଛି ଯେ ଏମପି ଲେଡ୍ ବର୍ଷକୁ 5 କୋଟି, 5 ବର୍ଷରେ 25 କୋଟି ହେବା କଥା, ସେଥିରୁ 2 ବର୍ଷ କଟିଗଲା, ରହିଲା 15 କୋଟି, ପରେ 2 କୋଟି ଆସିଲା 17 କୋଟି, 21 କୋଟି ଟଙ୍କା ହିଁ ନାହିଁ, ଫେରିବ କେମିତି? ଦ୍ୱିତୀୟ କଥା ହେଲା ଯେ ମୋର ସମସ୍ତ ଟଙ୍କା ମୁଁ ଦେଇସାରିଛି, ଯଦି ଟଙ୍କାଟେ ବାକି ଥିବ ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଲେଖାଶ୍ରୀ ରାଜନୀତି ଛାଡ଼ିବେ କି ତାଙ୍କୁ ଆପଣମାନେ ପଚାରନ୍ତୁ। ତୃତୀୟ କଥା ହେଲା ଏମପି ଲେଡ୍ ଫେରେ ନାହିଁ। ମୁଁ ଶ୍ରୀକାନ୍ତ ଜେନା ଆଉ ଆର୍ କେ ଜେନାଙ୍କର ପଇସାଟାକୁ ମୁଁ ଯାହା ବଳିଥିଲା ତାକୁ ବି ଆଣିକି ବିତରଣ କରିଛି, ଦେଇଛି। ସୁତରାଂ ଟଙ୍କା ଫେରେନି, 50 ବର୍ଷ ବି ଟଙ୍କା ଫେରେନି, ସେ ଇଏ କ୍ୟାରି ଫରୱାର୍ଡ଼ ହୁଏ। ଯେ ଏମପି ଲେଡ୍ର ମ୍ୟାନେଜମେଣ୍ଟ କେମିତି ହୁଏ ସେ ହାସ୍ୟାସ୍ପଦ କଥା କହୁଛନ୍ତି, 21 ପଇସା ବି ବାକି ନାହିଁ।
सब एक जैसे हैं, बोली भाषा का अंतर है, बाकी जो लोगों का स्वभाव है वहाँ किसी तरह का कोई अंतर नहीं है। जैसे यहाँ लोग हैं ऐसे ही लोग वहाँ पर भी हैं, सज्जन लोग हैं, अच्छे लोग हैं। और उड़ीसा का माहौल भी इस बार पूरा बदला हुआ है। उड़ीसा की जनता भुवनेश्वर में बड़ा परिवर्तन करने का विचार कर चुकी है, मन बना चुकी है और दिल्ली में एक बार फिर नरेंद्र मोदी जी को मौका देने का निर्णय कर चुकी है। और मैं उड़ीसा की जनता से यही कहना चाहूँगा कि ये 25 साल जो आपने बर्बाद कर दिए, इन 25 सालों का बदला इस बार लेना चाहिए। भुवनेश्वर में, उड़ीसा में भारतीय जनता पार्टी की सरकार बनाइए, विकास की गारंटी है। भारत सरकार की जो योजनाएं हैं उनको नाम बदल करके और उसका भी पूरा लाभ उड़ीसा के लोगों को नहीं दे रहे हैं। उसका कारण है और उसका परिणाम ये है कि उड़ीसा में आज गरीबी है। उड़ीसा गरीब राज्यों में शुमार है, जबकि नेचर ने यहाँ बहुत कुछ दिया है, मिनरल्स दिए हैं तमाम तरह के, पानी बहुत दिया है, फॉरेस्ट बहुत अच्छा है, डाइवर्सिटी बहुत है, लेकिन उसका लाभ ये सरकार नहीं ले पाई है। इसलिए हमने नारा नहीं दे रहे हैं। जो पॉजिटिविटी है भारतीय जनता पार्टी के पक्ष में, वो बात मैंने आपको बताया है।
ନିଶ୍ଚିତ ଭାବରେ ଆଜି ଇଏ ନିର୍ବାଚନୀ ସଭା ବଣସୀମା ଜୋନ୍ରେ ଚାରି ଚାରିଟି ଜାଗାରେ ହେବ ଏବଂ ବର୍ତ୍ତମାନ ଅଲରେଡ଼ି ଦୁଇଟା ସରିଲାଣି, ଆଉ ଦୁଇଟା ହେବାର ଅଛି। ଏଥିରେ ଆମର ସାଂସଦ ପ୍ରାର୍ଥୀ ଆମର ପ୍ରିୟ ପ୍ରତାପ ନନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରାୟତଜୀ ଅଛନ୍ତି ଏବଂ ସମସ୍ତ ଆପଣମାନେ ଦେଖୁଥିବେ ଯେତେ ସଂଖ୍ୟାରେ ଲୋକମାନଙ୍କର ଏଠି ଉପସ୍ଥିତି। ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାର ଲୋକମାନେ ଗୋଟେ ସରକାର ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମନ ବଳେଇଛନ୍ତି।